ହ୍ୟାଲୋ, ନମସ୍ତେ। ଆଶା କରୁଛୁ ଭଲରେ ଥିବେ ସମସ୍ତେ। ନୂଆ ଭିଡ଼ିଓରେ ସମସ୍ତଙ୍କୁ welcome. ସକାଳୁ ସକାଳୁ ଭିଡ଼ିଓ ଆରମ୍ଭ ହେଉଛି। ବର୍ଷା ପକଉଛି, ବର୍ଷାର ମୋର ଯାଉଛୁ। ହଁ, ସକାଳୁ ଉଠିକି ଫ୍ରେଶ୍ ନ ହେଇକି ଗାଡ଼ି ଚଲାଉଛୁ। ଇଏ ତାଙ୍କର ସକାଳୁ ଉଠିବେ, ମୋତେ ଡାଇରେକ୍ଟ ଉଠେଇଲେ ମୁଁ ଆସିବି। ଆକ୍ଚୁଆଲି ଆମେ ଯାଉଛୁ, ତାଙ୍କର ଟିକେ ବ୍ଲଡ଼ ଦେବାର ଅଛି। ସେ ଟିକେ ଚେକ୍ କରିବେ ତାଙ୍କର ଇଏ ହିମୋଗ୍ଲୋବିନ୍ ଆଉ ସୁଗାର ଫୁଗାର। ମୁଁ ମୋର ଲିପିଡ଼ ପ୍ରୋଫାଇଲ୍ ପାଇଁ, ଯେଉଁଟାକି ଖାଲି ପେଟରେ ଦେବାର ଅଛି, ତ ସେଇଥିଲାଗି ଆମେ ମାନେ ତାଙ୍କର ଖାଇବା ଟାଇମ୍ ହେଇଗଲାଣି ନା, 7ଟା 7:30। ସେ ଉଠିଲେ ମାନେ 7ଟା 7:30 ବେଳକୁ ତାଙ୍କୁ ଖାଇବାକୁ ପଡ଼ୁଛି। ଆଉ ଆଜି ବ୍ଲଡ଼ ଦେବାର ଥିଲା। ଆଜି ମୁଁ ଘରେ ଅଛି ସକାଳେ, ମୁଁ କହିଲି ଚାଲ ଯିବା, ମୁଁ ବି ଟିକେ ଦେଇଦିଏ, ଟିକେ ଚେକ୍ କରିଦେବା ଦୁଇ ଜଣ ଯାକର ବ୍ଲଡ଼, ତାପରେ ଆସିବା। ହେଲା, ବର୍ଷା ପୁରା ହେଉଛି କଣ୍ଟିନ୍ୟୁ। ଦେଖନ୍ତୁ କେତେ ମଜା ଲାଗୁଛି। ଆଉ ଏଇ ବର୍ଷାରେ କିଏ କେତେ ସମୟ ଶୋଉଛ, ଖାଲି କମେଣ୍ଟ କରି। କିଏ 10ଟା ବେଳେ, 9ଟା ବେଳେ। ଆଉ ତମେ କେତେବେଳେ ଉଠିଲ କି?
6:30 ପରେ।
ଆଚ୍ଛା, ଆଉ ତମେ ବି ମଜା ନେଇଛ ଆଉ।
ଘଡ଼ଘଡ଼ି ଘଡ଼ଘଡ଼ି ମାରୁଥିଲା, ଜୋରେ ଶୁଭୁଥିଲା।
ପାଗ ଏମିତି ହବ ମାନେ ତ ପାଗର ମଜାଟା ଯଦି ନ ନେବ ଶୋଇକି, ତାହେଲେ କ'ଣ ଆଉ ସେ ପାଗର? ଯଦି ଡ୍ୟୁଟି ଫ୍ୟୁଟି ନାହିଁ ଦିନରେ, ଜଲ୍ଦି କାମ ନାହିଁ, ତ ଟିକେ ଶୋଇପଡ଼ିକି ଟିକେ ଲେଟ୍ରେ ଉଠିଲେ ଟିକେ ଭଲ ଲାଗିବ।
ହଁ, ଅନେଇକି ରହୁଛ ପୁରା।
ଲେଖା ହେଇଥିବ ମୋର।
ସୁଗାର ଦୁଇଟା କଲେ 50 ଟଙ୍କା, ଏଟା ତ ଯାହା ଲେଖା ହେଇଛି ମୁଁ ଜାଣିନି। ସୁଗାର ଗୋଟିଏ କଲେ 30 ଟଙ୍କା ପଡ଼ିବ, ଦୁଇଟା କଲେ 50 ଟଙ୍କା।
ଭେନ୍ଟା ଯଦି ଦେଖା ନହେଲା କଷ୍ଟ ହବ। ମାମୁଁ ଘର ଆଡ଼େ ଅନା କୁଆଡ଼େ? ମାମୁଁ ଘର କୁଆଡ଼େ ଅନା ସେଆଡ଼େ। ଆଉ ଆରାମସେ ବାହାରି ଯାଉଛି। ଆଉ ତମର ହିମୋଗ୍ଲୋବିନ୍ ଲେଭେଲ୍ ବହୁତ ଭଲ ଅଛି, ବୁଝିଲ? ଆଉ ସାଙ୍ଗେ ସାଙ୍ଗେ ଫୁଲ୍ ହେଇଗଲା, ମୋଠୁ ଜଲ୍ଦି ହେଇଗଲା ତମର। ମୁଠା ଖୋଲ, ବାସ୍, ରେଡ଼ି ରେଡ଼ି। କମ୍ ସମୟ ଭିତରେ ହେଇଗଲା, ଜାଣିଛ ନା? ଯିବା, ଚାଲ ଚାଲ ଚାଲ। ହଁ। ବର୍ଷା ରାଣୀ, ବର୍ଷା ରାଣୀ, ଯା ବରଷି ଯା ବର୍ଷି।
ଚାମଚ, କଣ୍ଟା ଚାମଚ।
ଘରେ ଏତେ ସବୁ ମିଠା ମିଠି ଅଛି, ମତେ ଇଏ ଆଣିକି ଖାଇବାକୁ ଦଉଛି।
କହୁଥିଲେ ପେଟ ଭଲ ଲାଗୁନି, ସେଇଥିପାଇଁ କହୁଛି। ପୁଣି ସୁଗାର ଟେଷ୍ଟ କରି ଆସିବି, ଖାଇସାରିଲା ପରେ ଟେଷ୍ଟ କରିକି ପୁଣି ଦେଇକି ଆସିବି। ବ୍ଲଡ଼ ମିଠା ଖାଇ ଦେଇଯିବେ, ଅଟୋମେଟିକ୍ ବାହାରିବ।
କ'ଣ ଆଜି ରୋଷେଇ?
ସବୁ ନର୍ମାଲ ଭାତ, ଡାଲି, କଲରା ଆଳୁ ଭଜା ଆଉ ପୋଇ ଆଳୁ ବାଇଗଣ ସୋରିଷ ମସଲା ଦେଇ ଭଜା ଆଉ ଜହ୍ନି ବରା।
ଜହ୍ନି ବରା ମାନେ ତମ ସ୍ପେଶାଲ ଆଇଟମଟା?
ମୋ ସ୍ପେଶିଆଲ ଆଇଟମ୍ କ'ଣ?
ରେସିପିଟା ଟିକେ ଦେଖେଇଦବ।
ଦେଖେଇଦେବ। କଲରାଟା ଖାଲି ଗୋଟେ କଢ଼େଇ ଖାଲି ଏପଟ ସେପଟ ଏପଟ ସେପଟ।
ଏଇଟା କ'ଣ ହବ?
ଏଇଟା ସୋରିଷ ମସଲା। ମୁଁ ଏଇଟା କରି ରଖିଲି ଯେ ଦେଖେ, ପାଣି ଦେଖ କେତେ ବାହାରି ସାରିଲାଣି। ଖାଲି ଲୁଣ ହଳଦୀ ଟିକେ ଗୋଳେଇକି ରଖ।
ସିଝିଗଲାଣି, ଆଉ ଟିକେ ଟିକେ ସିଝିବ, ଅଧିକ ପକେଇବା।
ଢାଳି ଦେଲନି।
ଆପଣ ରହିବ।
ତାପରେ ସ୍ପେଶାଲ ବରାଟା ହବ।
କରିଦେବା ତ ସବୁ ସରିବ ଆଉ। ହେଇଯିବ ତ, ଆଉ କାହିଁ ପକେଇବ ସୋରିଷ ମସଲା? ଆଗେ ଧୋଇକି କାଟିବେ। ତମେ ଧୋଇନ କି? ଧୋଇକି ନେଲ ବା।
ଧୋଇ ଦେଇଛି, କରିବାକୁ ପଡ଼ିବ।
ଧୋଇକି କାଟିବେ। ଯଦି ଧୋଇକି ନ କଟା ହେବ, ସେ ପୁରା ଆହୁରି ପାଣି ବାହାରିବ। କାଟିଦେବେ ଆଉ ନହେଲେ ବରାଟା ଏଥିରେ ଅଲରେଡ଼ି ପାଣି ବହୁତ ବାହାରିସାରିଲାଣି। 10 ମିନିଟ୍ ରଖିଦେଲେ ବି ହେଇଯିବ, ପାଣି ତ ବାହାରିଯିବ।
ପୁରା ଶୁଖା।
ହୁଁ, ପୁରା ଚୁପୁଡ଼ି ବଢ଼ିଆ, ଯେତେ ମ୍ୟାକ୍ସିମମ୍ ଚିପୁଡ଼ି ହେବ। ତମେ ଟିକେ ପାଣି ଅଧିକ ରଖିଦେବ ନା, ପାଣି ଅଧିକ ରହିଲେ କ'ଣ କ୍ରଞ୍ଚି ହେବ ନା? ବୁଝିପାରୁନ। ପାଣି ପଡ଼ିବ।
ପାଣି ପଡ଼ୁନି? ହାଫ୍ ଲିଟର ପାଣି ଜହ୍ନିରୁ ବାହାରିଲା।
ଖାଲି ଲୁଣ ହଳଦୀ।
ଇଏ କିଲେ ଜହ୍ନି?
ହୁଁ, ରସୁଣ ଆଉ କଞ୍ଚା ଲଙ୍କା। ରସୁଣ ଟିକେ ଅଧିକ ପକେଇଲେ।
ହଁ, ସେଇଟା ଛଡ଼େଇ ଦେବି ରସୁଣ।
ନା ନା, ଏତିକି ଠିକ୍ ଅଛି। ତାପରେ ପୁଣି ମଟନ୍ ଚିକେନରେ ପଡ଼ିଲା ଭଳିଆ ନା ପକେଇବେ, ଗ୍ରାଇଣ୍ଡିଙ୍ଗ କରି ପକେଇଲେ ସେ ମଜା ଆସିବ। ତା ଦେହରେ ଅଳ୍ପ ଟିକେ ହଳଦୀ ଗୁଣ୍ଡ, ଜିରା ଗୁଣ୍ଡ, ଧନିଆ ପାଉଡ଼ର। ତାକୁ ବେସନ ପକେଇନି କି କର୍ଣ୍ଣଫ୍ଲୋର୍ ପକେଇନି। କ'ଣ ପକେଇବି କହିଲେ?
ଚୁନା।
ଚାଉଳ ଚୁନା। ତାହେଲେ ଯାଇ ପିଠଉ ଉଠା ହେବ ନା।
ଲୁଣ ପଡ଼ିଛି? କେତେ ପଡ଼ିଲା?
ହେ, ଲୁଣ ପକେଇନି ଲୋ। ପକେଇବା। ଲୁଣ ଭଲ ହେଇଛି? ହେଇଛି।
ଟିକେ କାଳୁକୁ 2 ପିସ୍ ବିସ୍କୁଟ ଦେଇଦେବା। ସେ ଅବଶ୍ୟ ରୁଟି ଫୁଟି କ'ଣ ଖାଇଛି। ହଁ, କ'ଣ କରୁଛୁ? ଶୋଇପଡ଼ିଥିଲୁ କି ବାବା? ବାବା, ହୁଁ, ତ ଖାଲି ଆଙ୍ଗୁଠି ଚାଟିବ। ଏଇଟା ନେ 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 ନେ। ଦେଖ, ତାକୁ ଟିକେ ତେଲେଇ ଦେମି, ଖାଇବ? ଖାଉନି ନା ବାବା? ନେ ନେ, ଖାଇଦେ, ଗୋଟେ ଖାଇଦେ, ଗୋଟେ ଖାଇଦେ, ଗୋଟେ ଖା, ଗୋଟେ ଖା, ପ୍ଲିଜ୍ ପ୍ଲିଜ୍। ଶୋଇକି ଉଠିଛି ତ ଅଳସ ହେଉଛି ଆଉ। ବାବା କାଳୁ, ଗୋଟିଏ ଖାଇଦେ, ଗୋଟେ ଖା, ଗୋଟେ।
ଗୋଟେ ଖାଇଦେ, ନେ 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 ନେ, ଗୋଟେ ଖାଇଦେ, ଗୋଟେ ଖାଇଦେ। ଦେଖ, ଖାଇବା ଏବେ। ଗୋଟେ ଖାଇଦେ। ହୁଁ ହୁଁ ନେ, ଗୋଟେ ଖାଇଦେ, ଗୋଟେ ଖାଇଲା। ଦେଖିଲା, ତେଲ ମାରିବନି, ଖାଇବନି, ମୁଣ୍ଡ ଖରାପ। ନେ ନେ, ଆଉ ଗୋଟେ ଖାଇଦେ, ନେ। ଦେଖ, ଖାଉନଥିଲା ନା, ଟିକେ ତେଲେଇ ଦେଲି, ସାଙ୍ଗେ ସାଙ୍ଗେ ଖାଉଛି। ଦେଖ, ଏବେ ସବୁ ଖାଇଦବ। ତେଲେଇଲା ମାନେ ତେଲା ଗୋଟେ ଏମିତିଆ ଜିନିଷ, ସେ ଛୁଆ ବି ଘରେ ଏମିତିଆ। ବାବା ଧନ କରିଦେଲେ ଛୁଆ ଖାଇ ପକେଇବେ। ଏ କୁକୁର ବି ସେଇଆ, ସମସ୍ତେ। ଦେଖ, ସବୁ ଖାଇଦେଲା ଟୋଟାଲ। ମୁହଁ ବୁଲଉଥିଲା ନା। Good boy, good boy, good boy, very good boy. ଯା ଶୋଇବ ଏବେ ଏଇଠି, ତାର ମୋର ଟିକେ ଅଳସ ଭାଙ୍ଗିବ। ବାରରେ ପଛଆଡ଼େ ଯାଇ ହଗିଦବ, ବାପା ଯାଇକି ଉଠେଇବେ, ଏଇଆ ସବୁ କରୁଛି। ଆସିଥିଲି ଟିକେ ରିପୋର୍ଟଟା ନେବା ପାଇଁ, ସକାଳୁ ଯେଉଁ ଦେଇଥିଲି, ଆଉ ଗାଡ଼ି ନେଇକି ପଳେଇ ଆସିଛି। ଗାଡ଼ିଟା ଟିକେ ଧୁଆ ହେବ। ସେ ତଳ ସାଇଡ଼୍ରେ କାଦୁଅ ଫାଦୁଅ ହେଇଯାଇଛି ଗାଡ଼ି, ବହୁତ ଦିନ ହେଲା ଧୁଆ ହେଇନି। ଏମିତି ନର୍ମାଲ୍ ଖାଲି ଉପରୁ ଉପରୁ ଖାଲି ଧୋଇ ଦେଇକି ଆମେ କାମ ଚଳେଇ ଦେଉଥିଲୁ। ଆଉ ତଳ ପଟେ ଟିକେ କାଦୁଅ ଫାଦୁଅ ହେଇଯାଇଛି, ତ ଟିକେ ଭଲସେ ଧୋଇ ଦେଇକି ନେଇଯିବା। ଆଜି ବର୍ଷାଟା ଟିକେ ଛାଡ଼ିକି ପାଗ ଟିକେ ଚେଞ୍ଜ ହେଲା, ତ ଭାବିଲି ଗାଡ଼ିଟା ଟିକେ ନେଇଯାଏ। ଆଉ ବର୍ଷା ହେଇଥିଲେ କିଛି ଫାଇଦା ହେଇନଥାନ୍ତା। ଫାଇନାଲ ଖାଉଛୁ ଆଉ। ଏବେ ଆଉ ଜଣାପଡ଼ିବନି ଆମର ଧଳା ଗାଡ଼ି କି କଳା ଗାଡ଼ି। କଳା ହେଇଗଲା ଧଳା, ଜବରଦସ୍ତ ଦେଖାଯାଉଛି। ଗାଡ଼ି ହେଇଗଲା ରେଡ଼ି। ଆଉ ଗୋଟେ ଜିନିଷ ଦେଖନ୍ତୁ, ମୁଁ ଆଜି ଶିଖିଲି ଗାଡ଼ିରେ, ଗୋଟେ ଚଢ଼େଇ ହଗି ଦେଇଥିଲା ଏଇ ଜାଗାରେ। ଏଇଟା ଆପଣ ଦେଖିପାରୁଥିବେ, ଏଇଟା ଚଢ଼େଇଟା ହଗି ଦେଇଥିଲା। ଚଢ଼େଇ ହଗିଲେ ଯଦି ତୁରନ୍ତ ତାକୁ ସଫା ନ କରିବେ, ସେ ଏମିତି ରହିଯିବ। ଏଇଟା ଯେତେ ଧୋଇଲେ ବି ସେ ଆଉ ଗଲାନି ଗାଡ଼ିର। ଏଇଟା ହେଉଛି ଗୋଟେ ନେଗେଟିଭ୍ ପଏଣ୍ଟ। ବ୍ଲାକ୍ ଗାଡ଼ି ହଉ, ଅଧିକ ଏଇ କଳା ଗାଡ଼ିରେ ଜଣାପଡ଼ୁଛି ନା ଏଗୁଡ଼ା। ଚଢ଼େଇ ହଗିଥିଲା ଏଇଠି, ତାକୁ ସାଙ୍ଗେ ସାଙ୍ଗେ ଯଦି ଆମେ ପୋଛି ଦେଇଥାନ୍ତେ, ଧୋଇ ଦେଇଥାନ୍ତେ, ତାହେଲେ ଏ ଅବସ୍ଥା ହେଇନଥାନ୍ତା। ଏ ପୁରା ଉପର କଲର୍ କୋଟିଂଟା ଖାଇଦେଇଛି। ଗାଡ଼ି କାମ ହେଇଗଲା। ଏପଟେ ମୁଁ ଟିକେ ପଳେଇ ଆସିଲି ପେଟ୍ରୋଲ ପକେଇବାକୁ। ଦେଖନ୍ତୁ, ଆମେ କେଉଁଠି ଧଇଲେ, ଅଟୋ ରିଫ୍ରେଶ, ଯାଜପୁର ରୋଡ଼, ଚୋରଦା ବାଇପାସ୍ ଛକରେ ଭଲ ଦେଉଛନ୍ତି। ବାକି ଏଇଠି ପେଟ୍ରୋଲ ବି ଦେଉଛନ୍ତି। ଆଉ ଟାଇମ୍ ହେଇଗଲା 8ଟା। କ'ଣ? ନା ତମକୁ କହିଲି ଚାଲ ଟିକେ ଚାଲିବା। ତାଙ୍କ ପେଟଟା କ'ଣ ଟିକେ ଟାଇଟ୍ ଟାଇଟ୍ ଲାଗୁଛି, ଆଉ ମାନେ ଗ୍ୟାସ୍ ହେଇଛି ବୋଧେ। ମୁଁ ଯାଉଛି ଟିକେ ତାଙ୍କ ସାଙ୍ଗରେ 10-15 ମିନିଟ୍ ଟିକେ ଚାଲିଦେବା, ତାପରେ ମୁଁ ଯିବି।
ଛାତ ଉପରକୁ
ବିଜୟ ଭାଇ ଫୋନ୍ କରିଥିଲେ। ତାପରେ ହେଇକି ଟିକେ ଆସିବି ବିଜୟ ଭାଇ। ଆଉ ଦେଖ, ମୁଁ ଏବେ କ'ଣ କରୁଛି, ତାଙ୍କୁ ଚଲଉଛି ବାହାରେ ଟିକେ। ବୋଉ କହୁଥିଲା ଛାତକୁ ନେବାକୁ, ଛାତକୁ ନେଇ ହେବନି, ଛାତ ଅଲରେଡ଼ି ଦୁନିଆ ପାହାଚ ଚଢ଼ିକି ଯିବାକୁ ପଡ଼ିବ, ମାନେ ଛାତ ନାହିଁ। ଏଇଠି ଟିକେ ଚାଲିଦେବା। ସେଫ୍ଟି ଦେଉଛନ୍ତି ମିଷ୍ଟର କାଳୁ, କାଳୁ ଦ ଲଭର ବୟ। କ'ଣ କରୁଛ? ବାହାରିଲୁ ଆମେ। କୁଆଡ଼େ ବାହାରିଲେ?
ବିଜୟ ଭାଇଙ୍କ ଘର।
ଭାଇ ତତେ ଫୋନ୍ କରିଥିଲି? ହଁ।
ଫୋନ କଣ କରିବି?
ତୁ କ'ଣ ବିନା ଫୋନରେ ଇନଭାଇଟ୍ରେ ଯାଉଛୁ?
ଫୋନ ବଡ଼ ଭାଇକି ଆସିଛି ଆଉ।
ବିନା ଇନଭାଇଟରେ କଣ ଯାଉଛୁ?
ସେଟା ହେଲା, ଆସିଲା ଆଗୁଆ କହିଥିଲେ।
ଆଚ୍ଛା।
ଭୁଲି ଯାଇଛୁ କି?
ଡ୍ୟୁଟିରୁ?
ହଁ।
ନା, ମତେ ଫୋନ କରିଥିଲେ ଏବେ 6:30ରେ।
କିଛି ଦରକାର ନାହିଁ ଫୋନ କରିବା।
6:30ରେ ଫୋନ କରିଥିଲେ। କହିଲେ ମନୋଜର ତମର ପଳେଇ ଆସିବ।
8ଟା ବେଳକୁ ଆଉ।
ମୁଁ କହିଲି ହଁ, ଇଚ୍ଛା ନାହିଁ। କିନ୍ତୁ ପଳେଇବି ଆଉ।
ଟିକେ ମୋର ବି ଇଚ୍ଛା ନଥିଲା। ଯେହେତୁ ଆସିଛି, ମୁଁ କହିଲି ଚାଲ ଟିକେ ବୁଲି ବୁଲି ପଳେଇ ଆସିବା ଆଉ।
ତାପରେ ଗୀତଟା ଗାଇଦେଲି ଆଉ, ଏ ମନ ଖୋଜୁ ଥାଏ ଯା
କାଳେ ପ୍ରାପିତ
କାଳେ ପ୍ରାପତ ହୁଏ ତାହା। ବୋଲ ସିଆବର ରାମଚନ୍ଦ୍ର କି। ମନନ ବେଟା, କାଣା କରୁଛ? ପଢୁଛେ କାଏଁ? ହଁ, ତ ଷ୍ଟଡି ଟେବୁଲଟା ମସ୍ତ ହେଇଛି। ଦଦା, ଜୁହାର ଗୋ। କାଣା କରୁଛ?
ଆସ ଆଜି।
କାଁ ହେଲା ଯେ ଏକଦମ ହଠାତ୍ ଡାକିଲ?
ଆଜି ଗୋଟେ ପନିର ବିରିୟାନୀ ତମେ ଖାଇବ ତ ନା?
ପନିର ବିରିୟାନୀ? ଆଇ ମୁଇଁ ଭାବିଲି ଆମର ସେ ଥୁଲଥୁଲିଆ ପନିରଟା ହଉଛେ।
ନା, ପନିର ଦେଖ କେମିତି ପନିର ବିରିୟାନୀ ଗୋଟେ ହଉଛି, କେମିତି ଲାଗିବ।
ହଁ, ଆଉ ବହୁତ ସାରା ଆଇଟମ ସବୁ ରେଡି ହେଇଗଲାଣି, ପିଆଜ ଫିଆଜ ସବୁ। ହଁ, ପନିର ବିରିୟାନୀ ଆଉ ଏପଟେ ଆମର ବିରିୟାନୀ ରାଇସ୍ ବି ରେଡି ହେଇଯାଇଛି।
ଗୋଟେ ରାଇସ୍ଟା ହେଇଗଲାଣି ନା?
ହଁ।
ଏଠି ଗୋଟେ ରାଇସ୍ଟା ହେଇଯାଇଛି। ଏଇଠି ଏଇଟା ଖୋଲିବ, ରାଇସ୍ ହେଇଯାଇଛି।
ଆଚ୍ଛା, ଏପଟେ ଗୋଟେ ରାଇସ୍ ହେଇଯାଇଛି।
ହଁ, ନହେଲେ ପାଇବନି ନା, ବହୁତ ଲୋକ ଆମର ଜାଗା।
ହଁ, ବହୁତ ବଢିଆ। ଦେଖ, ଆମର ମନୋଜ ବେଟା ଏପଟେ ତାର ମ୍ୟୁଜିକ ଧରିକି, ତବଲା ଧରି ବସିଗଲା ନା ଏବେ। ଆର୍ ଆମର ବୋହୂ ଏଠି ତାକୁ ସଜାଡ଼ିକି ଦଉଛନ୍ ସବୁ। ହଁ, ଆଉ ମନନକୁ ଆପଣମାନେ ଜାଣିଥିବେ, ଚିହ୍ନିଥିବେ, କେତେ ସେ ଗୀତ ଭାଇରାଲ ହେଇଥିଲା, ପୁରା ମିଲିୟନ୍ସ ଫେସବୁକରେ ଭ୍ୟୁଜ୍ ଯାଇଥିଲା। ମନନ ବେଟା, ହାଇ କରିଦିଅ ଏଠି, ଏଛେନ୍ ହାଇ କର। ହଁ, କାଣା କହିବ ନା?
ନମସ୍କାର, ଜୟ ଜଗନ୍ନାଥ।
ଆଉ ଗୋଟେ ହେଇଯାଉ। ତମେ ଯୋଉଟା ବଜଉଥିଲ ସେଇଟା ପାଟିରେ ବି କହିଲ କି? କେମିତି କଣ କହିଲ ଦେଖିଆ?
କଣ?
କଣ ପାଟିରେ କଣ କହିଲ?
ଦାତୁନ ଦାତିରି ଦାତି ଦାତିରି ଦାତି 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 ଦାତି
वाह वाह वाह! क्या बात है, बहुत सुंदर। ଏତେ ସୁନ୍ଦର ତବଲା ବାଜୁଛି, ଗୋଟେ ଗୀତ ଗା। वाह वाह वाह, क्या बात है! ଭଲ ବେଟା, ଏକ ନମ୍ବର। ଖାଲି ଗୀତଟା ସାଙ୍ଗରେ ଦରକାର ନା କଣ?
ସେ ହାତ ଯେମିତି ଚଲାଉଛି, ମତେ ଲାଗୁଛି ବୋଧେ ହାତ ଗୋଟେ ଜାଗାରେ ଠିଆ ହେଇଛି, ସେ ବାଜୁଛି। ହାତ ଗୋଟେ ଜାଗାରେ ଅଛି, କିନ୍ତୁ ସେ ବାଜୁଛି।
ଅଟୋମେଟିକ ବାଜୁଛି। ଏପଟେ ଆମର ରୋଷେଇ ଚାଲିଲା, ସେପଟେ ଆମର ମନନ ପ୍ରାକ୍ଟିସ କରୁଛି। ବାह, କୋଉ କଲର ଏମିତି ବାହାରିଲାଣି ମ। ମତେ ଲାଗୁଛି ଆରି ଧୀରେ ଦି ପିସ୍ ଚିକେନ ପକେଇ ଦେଇ ବାହାର କରିଦବ। ଟପ୍ କ୍ଲାସ୍ କଲର ବାହାରିଲା। ପୁରା ସ୍ପେସିଆଲ କଣ୍ଟେଣ୍ଟ ପୁରା ରହିବ ଯେ ଖାଲି ରୋଷେଇ ଦେଖିବାକୁ ପଡିବ।
ହଁ।
ହଁ?
ତୁମେ ସେଇଆ କରିବ। ମୋର ଭିଡିଓର ମୋର ମାନେ ହଁ, ମୋ କୁକ୍ର ଗୋଟେ ବି ସ୍ୱତନ୍ତ୍ରତା ଅଛି ନା, ସେଟା ମାରା କରିବନି ସେଟାକୁ।
ଖାଲି ରୋଷେଇ ଦେଖିବ।
ସତରେ ବିଶ୍ୱାସ କର।
ଏଇଟା କଣ ଆଇଟମ ହବ ଭାଇ ଆଳୁରେ?
ସେଟା ବା ଆଳୁ ପଡ଼ିବ।
କୋଉଥିରେ?
ବିରିୟାନୀ ଦମ।
ଓହୋ।
ତାପରେ ହୁଁ।
ବିରିୟାନୀରେ ଆଳୁଟା ପଡ଼ିବ କି? ଏ ତେରି କେ, ଜବରଦସ୍ତ, ବହୁତ ବଢିଆ। ଗୋଟେ ପନିରଟା ବି ବାହାରିଲାଣି। ଏବେ ଏଟା କଟିଂ ଫଟିଂ ରେଡି କରାହବ। ବର୍ତ୍ତମାନ ଏଇ ମସଲା ଦେହରେ ଟମାଟୋଟାକୁ ପୁରା ପେଷ୍ଟ କରିକି ପକେଇ ଦେଇଛନ୍ତି ହେଲା।
ନଡ଼ିଆ ନା
ଟମାଟୋ ପେଷ୍ଟ। ଏପଟେ ଆଳୁଟା ଭାଜି ହେଇଗଲାଣି, ଦେଖ କେମିତି ଦେଖାଯାଉଛି, ଲୁକ୍ଟା କେମିତି ବାହାରୁଛି ଦେଖ, ଜବରଦସ୍ତ। ମେଥି ପତ୍ର ପଡ଼ିଲା, ଆଚ୍ଛା, ବାସ୍ନାଟା ପଡ଼ିଲା ଏବେ। ବାহ, ଫ୍ଲେଭର ସବୁ ଆଡ଼୍ ହେଉଛି। ଓ, ଗ୍ରୀନ୍ ମଟରଟା ପଡ଼ିଲା ଆମର, ଗ୍ରୀନ୍ ମଟରଟା।
କୋଉଠି ଖାଉଛ?
ଅଳ୍ପ ଦିଅନ୍ତୁ।
ହଁ।
ଅଳ୍ପ।
ଏଇଟା କୋଉଥିରେ ଦେବା ସେଇଟା?
ରଖିଦେବେ ଆଉ ଖାଲି ତ ଗ୍ରୀନ୍ ମଟର କରି ଖାଇଲେ ମସ୍ତ ଲାଗିବ କଷି ଦେଇକି। ଓ।
ଗୋଳା ହେଇଗଲେ।
ବହୁତ ସୁନ୍ଦର, ବହୁତ ସୁନ୍ଦର କଲରଟା ବାହାରି।
आ जाइए, थोड़ा लेट हो रहा है प्रभु। लेट देवा।
ଦେଖ, ଏଇଟା ପନିରଟା ଆମର ରେଡ଼ି ହେଇଯାଇଛି। ପନିରଟା ଏବେ ଆମର ରାଇସ୍ ଦିଆହେବ, ଘିଅ ଫିଅ ପକେଇକି ଏଠି ରାଇସ୍ ଦେଇଦେଲା ପରେ ପନିରଟା ଖାଲି ମଝିରେ ଦିଆହେବ, ଗୋଟେ ଲେୟାର ଦିଆହେବ, ଉପରେ ଆଳୁଟା ପଡ଼ିବ, ସଇଲା, ହେଇଗଲା ଆଉ ନା କଣ ଭାଇ? ଘିଅରେ ବହୁତ କମ୍ ସମୟ ଲାଗିବ ବେଶୀ।
ନା, ମୁଁ ବସ୍ ଦମ ପକା।
ଭାଇ, ଫାଇନାଲ ଟଚ୍। ଆଳୁଟା ଜବରଦସ୍ତ ଦେଖାଯାଉଛି। ଓ, ଆଳୁଟା ଯେତେବେଳେ ପଡ଼ିବ ଗୋଟେ ଗୋଟେ, ଏଇଟା ତ ଆଉ ଦମଟା ବାହାରିବାର ଅଛି ନା କଣ ଭାଇ?
ବା, ଉଠିବ। କଣ ଲାଗିବ କହିଲ? କିନ୍ତୁ ମୁଁ କାଢ଼ିବି, ଆଖି କାଢ଼ିଲେ ଭୁଲ ହେଇଯିବ।
ହଁ।
ହଁ।
ହଁ। ଗୋଟେ ଭାଉଜ ଆମର ରେଡି କରିଦେଲେ। ଏଇ ଯୋଉ ଆଇଟମଟା ବସିଛି, ଏଇ ଆଇଟମର ନାଁଟା କ'ଣ ଟିକେ ଖାଲି କହିଦିଅନ୍ତୁ।
ଏଇଟା ହେଉଛି ସାଲମ କୁହାଯାଏ ଏଇଟା।
ସାଲମ। କ'ଣ କ'ଣ ପଡ଼େ ଆ ଦେହରେ?
ଏଥିରେ ଖଜୁରୀ ପଡ଼େ, ଧଳା ରାଶି ପଡ଼େ, ବାଦାମ ପଡ଼େ। ଇଏ ହେଉଛି ଆକ୍ଚୁଆଲି ପ୍ରକୃତରେ ଆମେ ଯୋଉ ଗ୍ରେଭି ଖାଉନାହାନ୍ତି, ଇଏ ଯୋଉ ଏଥିରେ ବିରିୟାନୀରେ, ଆକ୍ଚୁଆଲି ଏଇଟା ହେଉଛି ତାଙ୍କର ସାଲମ ଦିଆଯାଏ।
ହଁ ହଁ ବିରିୟାନୀରେ ସାଲମଟା ଦିଆଯାଏ ନାଇଁ?
ସାଲମ ଆଉ ସାଲାଡର ସେ ଯୋଉ କୁଚୁମ୍ବର।
କୁଚୁମ୍ବର ଆଉ ସାଲମ।
ଆମର ଏଠି କ'ଣ କରନ୍ତି, ସେଟା ମିଶେଇ ଦେଇକି ସେ ନାଇଁ, ଇଏ ଥିରୁ ସେ ଚିକେନରୁ ଦୁଇ ପିସ୍ କାଟି ଦେଇକି ସେ ଝୋଳର ବିରିୟାନୀ, ସେଟା ନାଇଁ।
ଗ୍ରେଭି ବନେଇ ଦିଅନ୍ତି। ନାଇଁ, ସାଲମଟା ଅଲଗା ତାହେଲେ, ସ୍ୱତନ୍ତ୍ର ଆଇଟମ।
ଏଥିରେ ଅଲଗା ପ୍ରକାର ଗୋଟେ ଲଙ୍କା ପଡ଼େ, ସେ ଲଙ୍କାଟା ଆମେ ଏ ଲଙ୍କା ୟୁଜ୍ କରିଦେବା ତା ଜାଗାରେ।
ମଟନ ପିସ୍, ଚିକେନ ପିସ୍ ଭଳିଆ ଆଳୁ ପିସ୍ ଗୁଡ଼ା ପୁରା ଅଲଗା କରାହେଲା। ହଁ।
ମହାରାଜ, ସେ ଖାଲି ସେ ଆଉ ଗୋଟେ ଭାତ ନେଇ ଆସ ତ, ପ୍ଲେନ୍ ଭାତ ଆଉ ଗୋଟେ ଭାତ।
କାଣା ହେଲା ବାବୁ?
ବାପା କେ ଗଦି ଯାଇଛି।
ବିଜୟ, ଏଇପଟୁ ବଜାନ୍ତୁ, ବାଡ଼ିରେ ସମସ୍ତଙ୍କୁ ସୁବିଧା ହବ।
କଣ କହିଲେ?
ଏଇପଟୁ ବଜାନ୍ତୁ, ବାଡ଼ିରେ ସୁବିଧା ହବ।
ମୁଁ ବଢ଼େଇ ଦେବି ଭାବୁଛି।
ରେଡି ହେଇଯାଇଛି। କଣ ଏଟା? ସାଲର।
ତଳେ ଅଛି।
ୟା ନାଁଟା କଣ କହିଥିଲେ ଭାଇ? ସାଲର, ସାଲମ, ସାଲମ।
ଓ, ଡେକ୍ଚିଟାକୁ ହଟେଇ ଦିଅ, ହଁ।
किसी का आपका बर्थडे का डाला तो असीम फोन किया, अरे भाई, आप कैसे जानते हैं? बोला, मिलना है तो बोलिए, सेलिब्रिटी थे। तो फिर वो भी फोन की थी।
ଏ
ପୁରା ଫୁଲ ବୋବାଲ।
निवेदिता।
तो पीकू को कैसे जानते हैं आप लोग?
वो बोलते, पीकू को कैसे पहचानते?
ଏ ବାବା, ତାକୁ ମାନେ ପିକୁ कैसे पहचानता है?
ଏଠି ହାତ ଟିକେ ଟିକେ ଦେଇଦିଅ।
ଏତେ ଦିଅ।
ହଁ, ଦେଇଦିଅ।
ଆଉ ଗୋଟେ ଖାଲି ଦିଅ ଘରେ ସାମିଲ।
बोले, इनके साथ रहेंगे तो हमारा तो वैसे सेलिब्रिटी के वो बात।
ଏ।
ପୁରା ଭେଜ ଭେଜ ହେଇଗଲା। ଲେଗ ପିସ୍ ଦେ।
ହଁ, ସେ ବ୍ୟାଗଟାକୁ ତଳେ ରଖିଦିଅ।
ପନିର ପିସ୍ ଯେମିତି ହେଇଛି, ଖଣ୍ଡେ ଖଣ୍ଡେ ଲେଗ ପିସ୍।
ଶିଖିନି ଆମ କୁହ, ଏ କମେଣ୍ଟ କର।
କୋଉଟା?
ଠିକ ଅଛି, ଟେଷ୍ଟଟା।
ଟେଷ୍ଟ ଲାଜବାବ।
ଟେଷ୍ଟ ଭୟଙ୍କର ହେଇଛି ଆଉ ସବୁଠୁ ଜବରଦସ୍ତ ହେଇଛି ଏ ଯୋଉ ସାଲମଟା ମସ୍ତ ଲାଗୁଛି।
ସାଲମ। ହଁ, ତାହେଲେ ଏଇଟା ଚିକେନ କେମିତି ଲାଗନ୍ତି ଚିନ୍ତା କର, ସେଇଟା ଚିକେନ ଖାଇବାକୁ।
ଭୟଙ୍କର ଲାଗୁଛି। ମୁଁ ଗୋଟେ ଚାମଚ ଦରକାର।
हाँ, वो लेंगे, हम लेंगे आराम से।
ଗିନା ନା ସବୁ।
ଏ ଗିନା नहीं, बढ़वा ले चम्मच को।
ଟେଷ୍ଟି।
ଆଳୁଟା ଦେଖୁଛୁ ନା?
ଆଳୁଟା ଅଣ୍ଡା ଭଳିଆ ଦେଖାଯାଉଛି।
अच्छा, आप लोग तो ये चलेगा ना आपका?
ତ ଆସିକି ପହଞ୍ଚିଗଲି ଘରେ। ଆଜି ଗୋଟେ ବୋବାଲିଆ ପାଗ ମାରିଦେଇ ଆସିଛି। ତମେ କ'ଣ ଖାଇଲ? ୟାଙ୍କ ମୁହଁରେ ଏବେ ଟିକେ ହସ କାହିଁକି ଜାଣିଛନ୍ତି? ଟିକେ ପୂର୍ବରୁ ଗ୍ୟାସ୍ ହେଇଯାଇଥିଲା।
ସେ ଆପା ହଉଛି।
ଗ୍ୟାସ୍ ହେଇଯାଇଥିଲା ପେଟ ତ, ଟିକେ ବାନ୍ତି ହେଇଗଲା, ଯୋଉଟା ବାହାରିଗଲା ଏକ୍ସଟ୍ରା ମାଲ ଗୁଡ଼ା।
ତାପରେ ଭଲ ହେଇଗଲା। ମୋ ପୁଅ ଏଠି କୋଉଠୁ କାଡ଼ କରୁଛୁ?
ଏଇଠି ବା ଅଛି ଗୋଟେ ଏଇଟା।
ହେଇ।
କଣ ଗୋଟେ ହେଇଯାଇଛି, ଏଇଟା ଫୁଟୁଛି।
ଏଟା ହେଇଠି ଗୋଟେ ତାର କନେକ୍ସନଟା ଏଇଠି ଲାଗିଯାଇଛି। ମଶା ନାହିଁ, ହେଟା ଫୁଟୁଛି ଜବରଦସ୍ତ।
ଏଇଟା ଏଇଠି ରଖିଦଉଛି ହେଲା।
ତୋ ମା ଦେହରେ ନେଇକି ଲଗେଇଦେମି କହିଦଉଛି।
କାହିଁକି?
ତ ବଢିଆ ଖାଇବା ଟିକେ ହେଲା, ମୁଁ ତମକୁ ଭାରି ମିସ୍ କଲି।
ଓହୋ, ମିସ୍
ବହୁତ ବହୁତ ମିସ୍ କଲି।
ହଉ।
ମୁଁ ଟିକେ ଆମ ସାଙ୍ଗରେ ଖାଇଥାନ୍ତୁ ଯୋଉ ଆଇଟମ୍।
କଣ କଣ ଆଇଟମ୍?
ଚିଙ୍ଗୁଡ଼ି ବାଲି ପ୍ରନ୍ ଆଉ ମଟନ୍ ଲଲିପପ୍, ଚିକେନ ଚେନାଚୁର, ପନିର ଛତୁ ସବୁ ହେଇଥିଲା।
କଣ ଖାଇଲ କୁହ?
ଖାଇଲି କହିବି। ଆଉ ବାକି ଆଜିର ଭିଡ଼ିଓଟି ଏଇଠି ଆମେ ଏଣ୍ଡ କରିବା। मेरा पेट बढ़ रहा है। ହଁ।
ଜାଣିଥିଲ କଣ?
ନା, ଏତିକି ତ ଖାଇକି ହେଇଗଲା ପେଟ ଫୁଲ୍। ଏବେ ଟିକେ ରେଷ୍ଟ କରିବା। ଭିଡ଼ିଓ କେମିତି ଲାଗିଲା କମେଣ୍ଟ କରି ନିଶ୍ଚିତ କହିବେ। ବିଜୟଙ୍କର ମୋର କ୍ୟାମ୍ପ କରିବୁ, ରୋଷେଇ କରିବୁ, ପୁରା ଜବରଦସ୍ତ ପୁରା ଉଡେଇ ଦେବୁ।
ଆମେ
ରହିଲି, ଦେଖା ହେବା ନେକ୍ସଟ ଭିଡ଼ିଓରେ। ଜୟ ହିନ୍ଦ, ଜୟ ଜଗନ୍ନାଥ, ବନ୍ଦେ ମାତରମ୍, ଲଭ୍ you all. କ'ଣ କହିବ?
କିଛି କହିବାର ନାହିଁ, ମୋର ଏନର୍ଜି ସବୁ ପଳେଇଛି।